ଲାଇଫରେ ଏମିତି ସାଙ୍ଗ ବି ରହିବା ଦରକାର, ଯାହାକୁ ପ୍ରୋବ୍ଲେମ୍ ଟାଇମରେ ଡାକିଲେ ଧାଇଁ ଆସୁଥିବ। କଥାଟା ହେଲା, ସାଇକେଲ ଚକା ମୋର ପଙ୍କଚର ହୋଇଯାଇଥିଲା। କିଛି ବାଟ ଚାଲି ଚାଲି ଗଲା ପରେ ମୋ ସାଙ୍ଗ ଅହଲ୍ୟାର କଲ୍ ଆସିଯାଏ। ତାପରେ ଆମେ ଦୁହେଁ ମିଶି ସାଇକେଲରେ ଚାଲିଯାଉ। ମୋତେ ସିଏ ହେଲ୍ପ କରି ବହୁତ ଖୁସି ଥିଲା। ଯେହେତୁ ଦିନବେଳ ଖାଇବାରେ ଗରମ ପଖାଳ ଥିଲା, ସେଥିପାଇଁ ମୁଁ କଦଳୀ ଭଜା, ଆଳୁ ଭଜା ଏବଂ ଅଣ୍ଡା ଆମଲେଟ୍ ବନେଇ ଦେଇଥିଲି। ଖାଇସାରିବା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠି ସାରି ମୁଁ ଯାଇଥିଲି ଛାତ ଉପରକୁ ଡ୍ରେସ୍ ଆଣିବାକୁ। ତାପରେ ରେଡ଼ି ହୋଇ ମୁଁ ମୋର ସାଇକେଲ ରିପେୟାରିଂ ପାଇଁ ବାହାରି ପଡ଼ିଥିଲି। ତାପରେ ମୋର ସାଇକେଲ ରିପେୟାରିଂ କାମ ଆରମ୍ଭ ହୋଇଯାଇଥିଲା। ସାଇକେଲରେ ମୋର ନ୍ୟୁ ଟାୟାର ଲଗାଇବା ସହିତ ନ୍ୟୁ ଟ୍ୟୁବ୍ ମଧ୍ୟ ଲଗେଇଥିଲେ। ଲିତା ଦିଦି ଆଉ ଲକ୍ଷ୍ମୀ ଦିଦି ପିଟିଏସ୍ ଲେନ୍ ଭିତରେ ବୁଲୁଥିଲେ। ମୋତେ ଦେଖିଲା ପରେ ସେମାନେ ଦୁହେଁ ଡାକିଲେ ମିଶି ବୁଲିବା ପାଇଁ। ଏମିତି ବୁଲାବୁଲି କରିସାରିବା ପରେ ଆମେ ଗୋଟିଏ ଜାଗାରେ ରହିଯାଇଥିଲୁ, ଯେଉଁଠାରେ ସେମାନେ ମୋ ଠାରୁ ଗୋଟିଏ ସାୟରୀ ଶୁଣିଥିଲେ। ରାତିର ଖାଇବାରେ ମୁଁ ରୁଟି ସହ ଡାଲି ବନେଇ ଦେଇଥିଲି ଏବଂ ଦିନ ବେଳରେ ରହିଯାଇଥିଲା ଆଳୁ ଭଜା, କଦଳୀ ଭଜା। ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ।